ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଜୟା ଦଶମୀରେ ଦର୍ଶନ ଦେଉଛନ୍ତି ମା। ଅନ୍ୟାୟ ଉପରେ ନ୍ୟାୟର ବିଜୟ ସଂକେତ ନେଇ ଆୟୋଜିତ ରାବଣ ପୋଡ଼ିର ଉତ୍ସବ। ମାଙ୍କ ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। 25 ବର୍ଷ ପରେ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ବେଶ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅନୁକୂଳ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆଜି ବିଜୟା ଦଶମୀରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। କାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ। କରୋନା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ପାରାଦୀପ ସମୁଦ୍ରରେ ଅଘଟଣ। ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜରେ ପିଟି ହେଲା ମାଛଧରା ଟ୍ରଲର। 4 ମତ୍ସ୍ୟଜୀବୀ ନିଖୋଜ, 5 ଉଦ୍ଧାର। 9 ସେପ୍ଟେମ୍ବର 2009ରେ ବୁଡ଼ିଥିଲା ବ୍ଲାକ୍ରୋଜ୍। କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଅନ୍ୟ 2 ଦୋଷୀଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍। ଦଣ୍ଡାଦେଶର କିଛି ସମୟ ପରେ ସମସ୍ତଙ୍କୁ ଜାମିନ। କୋରାପୁଟ ଲକ୍ଷ୍ମୀପୁର ଥାନାରେ ଅଘଟଣ। ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସର ତନାଘନା। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 1500 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ 1480 ପଜିଟିଭ। ସେପଟେ 14 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 45,149 ଆକ୍ରାନ୍ତ। ସେପଟେ ଦେଶରେ ସୁସ୍ଥ ହେଲେଣି ମୋଟ 71,37,228। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ ଇଲେକ୍ଟ୍ରୋନିକ୍ ଡିଟୋନେଟ୍ ସହିତ ରିଭଲଭର ଜବତ। ଲାଲବାହିନୀ ବଡ଼ ଯୋଜନା କରିଥିବା ସନ୍ଦେହ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।